ତ ସମସ୍ତଙ୍କୁ ନମସ୍କାର। ଏଟା ହେଉଛି BCom +3 second ଇୟର୍ର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ସେମିଷ୍ଟର 3। ସବଜେକ୍ଟ ହେଉଛି ଏଇଟା କର୍ପୋରେଟ୍ ଆକାଉଣ୍ଟିଂ କୋର୍ 5ର କ୍ୱେଶ୍ଚନ୍। ତ ଆକାଉଣ୍ଟିଂ ଭାବିକି ସମସ୍ତେ ଭାବିଥିବେ, ଆରେ ଏଇଟା ତ ନ୍ୟୁମେରିକାଲ ପେପର୍, ଟିଚର୍ ଆମକୁ କଲେଜରେ ନ୍ୟୁମେରିକାଲ କରାଉଛନ୍ତି, ଅଧିକାଂଶ ଟ୍ୟୁସନ୍ ଟିଚର୍ ବି ନ୍ୟୁମେରିକାଲ କରାଉଛନ୍ତି। ବଟ୍ ଦେଖନ୍ତୁ, ଏଟା ହେଉଛି ମିଡ୍ ସେମିଷ୍ଟର। ଆପଣଙ୍କର ସେମିଷ୍ଟରରେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ କହୁଛି, 70% ଥିଓରି ଆଉ 30% ନ୍ୟୁମେରିକାଲ। ଆଉ ଯେଉଁ ବି ନ୍ୟୁମେରିକାଲ ଆସିବ, ତା ଅର୍ରେ ଥିଓରି ଆସୁଛି। ଆଉ ନ୍ୟୁମେରିକାଲ ବେସିକାଲି 7 ମାର୍କର ହିଁ ଆସେ, ତ ତା ଅର୍ରେ ବି ଥିଓରି ଆସୁଛି। ତ ସେମିତିକା ଯଦି ନ୍ୟୁମେରିକାଲ ହେଉନି, ନ ବି ଦେଖନ୍ତୁ, କିଛି ସେମିତି ଅସୁବିଧା ନାହିଁ। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଫାର୍ଷ୍ଟ ଜାଣିବା। 1 ମାର୍କିଆ ଚାରିଟା ଆଉ 3 ମାର୍କିଆ ଚାରିଟାରୁ ଯେକୌଣସି ତିନିଟା କରିବେ। ତାପରେ 7 ମାର୍କିଆ ଦୁଇଟାରୁ ଯେକୌଣସି ଗୋଟେ କରିବେ। ତ କ୍ୱେଶ୍ଚନ୍ ଫାର୍ଷ୍ଟ ଦେଖିବା। ଦେଖନ୍ତୁ, ଯେ ଆନ୍ସର୍ ଗୁଡ଼ା ଲେଖା ହେଇଛି, ହୁଏତ ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ, ତ ନିହାତି ଭଲସେ ରିସର୍ଚ୍ଚ କରିକି ଲେଖିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିବା। ଟ୍ରୁ ଅର୍ ଫଲ୍ସ ଫାର୍ଷ୍ଟ ଦେଇଛି, ଆଉ ଯଦି ଫଲ୍ସ ତ ରିଜନ୍ ଦେବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, securities premium cannot be used to make partially paid up share fully paid up share. B ଦେଇଛି, when shares are forfeited, share capital account is debited the amount called up on those share. ତାପରେ ସିରେ ଦେଇଛି, securities premium can be used to write up expenses relating to issue of share or debenture. ଡିରେ ଦେଇଛି, IPO stand for dash. ତାପରେ 2 ନମ୍ବର ଫାର୍ଷ୍ଟ କ୍ୱେଶ୍ଚନ୍ ମାନେ ଏକ୍ସପ୍ଲେନ୍ କରିବେ କିମ୍ବା ନୋଟ୍ସ ଲେଖିବେ। ଡିପୋଜିଟରୀ ସିଷ୍ଟମ୍ କ'ଣ? ବିରେ ଦେଇଛି ଫର୍ଦର ଇସ୍ୟୁ ଅଫ୍ ସେୟାର। ସିରେ ଦେଇଛି ସ୍ୱେଟ୍ ଇକ୍ୱିଟି ସେୟାର। ତାପରେ ଡିରେ ଦେଇଛି write difference between over subscription and under subscription. ଥ୍ରୀର first question, write a note on book building process. ଅର୍ରେ ଦେଇଛି, ଦେଖିପାରିବେ, ବହୁତ ବଡ଼ ଗୋଟେ ନ୍ୟୁମେରିକାଲ ଦେଇଛି, ଯେଉଁଟାକି journal entries, pass journal entries in case of the following alternative. ଦେଖନ୍ତୁ, 5000 equity share of ₹10 each paid were issued to the employees free of cost for providing know how. ସେକେଣ୍ଡରେ ଦେଇଛି, 5000 equity share of ₹10 each fully paid were issued to the employees for providing know how for cash non consideration of ₹2 per share. ତାପରେ 5000 equity share of ₹10 each fully paid to employees for providing know how priced at ₹9 per share for a consideration of ₹2 per share. ଫୋର୍ରେ ଦେଇଛି, 5000 equity share of ₹10 each fully paid were issued to the employees for providing know-how priced at ₹9 per share free of cost. ତାପରେ 5000 equity share of ₹10 each fully paid were issued to the employees for providing know-how free of cost priced at rupees 1001 1010 per 110 per share. ତ ଏଗୁଡ଼ା ରହିଲା କ୍ୱେଶ୍ଚନ୍। ତ ଏ question FM Autonomous College, Baripada MPC, Bhadrak Autonomous College, ଓଡ଼ିଶାରେ ସବୁ କଲେଜ ପାଇଁ କ୍ୱେଶ୍ଚନ୍ ଆପ୍ଲିକେବୁଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।